ଆସିବା ପରବର୍ତ୍ତୀ ଖବରକୁ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ ନେଇ ନାମାଙ୍କନ ତାରିଖ। ପ୍ରାର୍ଥୀ ଘୋଷଣାରେ ସବୁଠୁ ପଛରେ ଥିବା କଂଗ୍ରେସ ଏବେ ସବା ଆଗରେ ରହିଛି। ଇତିମଧ୍ୟରେ ବିଧାନସଭାର ମୋଟ 147 ଆସନ ମଧ୍ୟରୁ ଏପର୍ଯ୍ୟନ୍ତ 119 ପ୍ରାର୍ଥୀ ଘୋଷଣା କରିସାରିଲାଣି କଂଗ୍ରେସ। ତେବେ ଗତକାଲି 75 ଆସନରେ ଘୋଷଣା କରିଥିଲା କଂଗ୍ରେସ। ସେହିପରି ବିଜେପି ଏପର୍ଯ୍ୟନ୍ତ 112ଟି ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଅଛି 35ଟି ଆସନ। ସେହିପରି ବିଜେଡି 117ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 30ଟି ଆସନରେ ଏଯାଏଁ ସ୍ଥିର କରିପାରି ନାହିଁ କାହାକୁ ମଇଦାନରେ ଓହ୍ଲାଇବ। ଉଭୟ ବିଜେପି ଓ ବିଜେଡି 21ଟି ଯାକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ବେଳେ କଂଗ୍ରେସ 17ଟି ଆସନରେ ଦଳର ପ୍ରାର୍ଥୀ କିଏ ହେବେ ତାହା ଘୋଷଣା କରିଛି। ତେବେ 4ଟି ଆସନ ପାଇଁ ଏଯାଏଁ କୌଣସି ନିଷ୍ପତ୍ତି ନେଇପାରି ନାହିଁ କଂଗ୍ରେସ। ତେବେ 30ଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଶ୍ରୀଯୁକ୍ତ ମହାନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରାର୍ଥୀ ତାଲିକା, ଇଏ କୁହାଯାଉଥିଲା କଂଗ୍ରେସର କମ୍ ରହିଥିଲା ପ୍ରାର୍ଥୀ ତାଲିକା ଘୋଷଣା କରିବାରେ, କିନ୍ତୁ ଗତକାଲି 75 ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ବର୍ତ୍ତମାନ ବିଧାୟକ ତାଲିକା ଯଦି ଦେଖିବା କଂଗ୍ରେସ ବର୍ତ୍ତମାନ ଆଗରେ ରହିଛି। ତେବେ ଇଏ ପ୍ରାର୍ଥୀ ତାଲିକା କେବେ ସୁଦ୍ଧା ଆସିପାରେ, ଆପଣ କଣ ଆକଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇଏ ତ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସାରା ଦେଶରେ ସରଗରମ ହୋଇଛି ଏବଂ ଆଉ କିଛି ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବାକୁ ଯାଉଛି, ସେତେବେଳେ ଓଡ଼ିଶାରେ ଅଙ୍କ ଛିଡୁନି।
ଆଜ୍ଞା
ଇଏ ତ ସବୁଠୁ ଏଭଳି ପରିସ୍ଥିତି ବୋଧେ କେବେ ହେଇନଥିଲା।
ଆଜ୍ଞା
ବିଜେପି ଆହୁରି 35ଟି ଆସନ ବାକି ଅଛି, ତାପରେ ଦେଖୁଛନ୍ତି ଆପଣ ସ୍କ୍ରିନ୍ ଦେଖୁଛି, ବିଜେଡି 117 ଘୋଷଣା କରିସାରିଛି। କାଲି କଂଗ୍ରେସ ଗୋଟେ ଆଡଭାନ୍ସ ପୋଜିସନରେ ଆସିଗଲା, ଯେହେତୁ ସଭା ପଛରେ ଥିଲା କଂଗ୍ରେସ, ସେ ଗୋଟେ ପୋଜିସନକୁ ଆସିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ଆଜ୍ଞା
ଏବେ ବି ଦେଖନ୍ତୁ 30ରୁ ଅଧିକ ବିଜେଡିର ସିଟ୍ ଖାଲି ରହିଛି, ଘୋଷଣା କରାଯାଇ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଯୋଉ ଶେଷ ଆଡକୁ ଅଙ୍କ ଟିକେ ଅଡୁଆ ରହୁଛି, ନିଶ୍ଚିତ ଭାବରେ ଅଙ୍କ ଛିଡୁନି। କଂଗ୍ରେସ ମଧ୍ୟ 17ଟି ସିଟ୍ ପ୍ରାୟ ବାକି ରହିଛି। ତେଣୁ ଇଏ ଜଣାପଡୁଛି ଯେ କୋଉଠି ନା କୋଉଠି ଇଏ ମୁଣ୍ଡ ବ୍ୟଥାର କାରଣ ହେଇଛି ଦଳ ପାଇଁ, ଦଳର ଯୋଉମାନେ ନୀତି ନିର୍ଦ୍ଧାରକ ସେମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ। କିଛି ଆସନରେ, କିଛି ନିର୍ଦ୍ଦିଷ୍ଟ ଆସନରେ, ଖାସ କରି ବିଧାନସଭା ଆସନରେ ଅଙ୍କ ଛିଡୁନାହିଁ ଏବଂ ଏଭଳି ପରିସ୍ଥିତି ହେଇଛି ଯେ ଦଳ ବର୍ତ୍ତମାନ ଗୋଟେ କମଜୋର ମଜବୁରି ଅବସ୍ଥିତିକୁ ଚାଲି ଆସିଛି ଯେ କାହାକୁ ପ୍ରାର୍ଥୀ ସେଠି କରାଯିବ।
ଆଜ୍ଞା
ଏବଂ ଯାହା ବର୍ତ୍ତମାନ ଦେଖାଯାଉଛି, ଦେଖିବେ ବିଜେଡି, ବିଶେଷ କରି ଖାସ କରି ବିଜୁ ଜନତା ଦଳ କଥା ଯଦି ଆମେ ଦେଖିବା, ସମସ୍ତଙ୍କର ନଜର ରହିଛି ବେଶୀ ବିଜୁ ଜନତା ଦଳ ଉପରେ, ବିଜେପି ଉପରେ, ଯେହେତୁ ଦୁଇ ଦଳ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏବଂ ଆସନ ଚୟନରେ ଯେଭଳି ଭାବରେ ବିଳମ୍ବ ଘଟୁଛି, ପ୍ରାର୍ଥୀ ଚୟନରେ ଯେଭଳି ବିଳମ୍ବ ଘଟୁଛି, ନିଶ୍ଚିତ ଭାବରେ ଇଏ ଗୋଟିଏ କୋଉଠି ନା କୋଉଠି ସୂଚେଇ ଦଉଛି ଯେ ଦଳର ସୁପ୍ରିମୋ ଅଡୁଆରେ ପଡୁଛନ୍ତି, ପ୍ରାର୍ଥୀ ଚୟନ କରିବାରେ ଅସୁବିଧା ସୃଷ୍ଟି ହଉଛି।
ଆଜ୍ଞା ଏଠି ଶ୍ରୀଯୁକ୍ତ ମହାନ୍ତି, ଆଶାୟୀଙ୍କ ସଂଖ୍ୟା ଅଧିକ ହେଉଥିବାରୁ ଏ ଘଟଣା ଘଟୁଛି ବୋଲି ଆମେ କହିପାରିବା କି?
ଏବଂ ଆଶାୟୀ ଅଧିକ ହବାଟା ଗୋଟେ ସ୍ୱାଭାବିକ ଘଟଣା, ଏଥିରେ କିଛି ଅସୁବିଧା, ଏଇଟା ଗୋଟେ ତ ଭଲ ଲକ୍ଷଣ ଯେ ଆଶାୟୀ ଅଧିକା ହଉଛନ୍ତି ଗୋଟେ ଦଳରେ, କିନ୍ତୁ ଆଶାୟୀଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ ସେଇଟା ହଉଛି ବଡ କଥା ବର୍ତ୍ତମାନ ପାଇଁ।
ଆଜ୍ଞା ଆଜ୍ଞା
ଏଠି ବର୍ତ୍ତମାନ ଦେଖନ୍ତୁ ବିଜେଡି 90 ଭାଗ ବିଧାୟକଙ୍କୁ ରିପିଟ୍ କରିଛି। କାଲି ମଧ୍ୟ କଂଗ୍ରେସର ତାଲିକାରେ ଆମେ ଦେଖୁଥିଲେ କିଛିଟା ନୂତନତ୍ୱ ରହିଛି, କିଛି ପୁରୁଣା ସଦସ୍ୟଙ୍କ ସହିତ ସେମାନେ ଅନେକ ଯୁବ ପ୍ରାର୍ଥୀଙ୍କୁ ମଧ୍ୟ ନେଇଛନ୍ତି, ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ନେଇଛନ୍ତି।
ଆଜ୍ଞା
ତେଣୁ ଇଏ ବିଜେଡି ମଧ୍ୟ ନୂଆ ପ୍ରାର୍ଥୀ ନେଇଛି, କଂଗ୍ରେସ ବିଜେପି ମଧ୍ୟ କିଛି ନୂଆ ପ୍ରାର୍ଥୀ ନେଇଛି, କିନ୍ତୁ ଯୋଉ ଅନୁପାତରେ ନେବା କଥା ଯେ 80 ଭାଗ 90 ଭାଗ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯିବା, ଏଥିରେ ଜଣାପଡୁଛି ଦଳ କିଛି ବିଶେଷ ରିସ୍କ ନେବାକୁ ଚାହୁଁନାହାନ୍ତି।
ଚାହୁଁନି।
ନା ବିଜେପି ରିସ୍କ, ବିଜେଡି ରିସ୍କ ନେବାକୁ ଚାହୁଁଛି ଅନେକ ଜାଗାରେ, ବିଜେପିରେ ତ ସବୁ ଜାଗାରେ ନଥିଲେ।
ଆଜ୍ଞା
ତେଣୁ ବର୍ତ୍ତମାନ କଥା ପଡୁଛି ବିଜେପି ମଧ୍ୟ ଚୟନ କରିବାରେ ମାପିଚୁପି ୱେଟ୍ ଆଣ୍ଡ ୱାଚ୍ ପଲିସିରେ କରାଯାଉଛି ସବୁ।
ଆଜ୍ଞା
ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଇଏ ଗୋଟେ ମଜବୁରି ସ୍ଥିତି ଯୋଉଥିରେ କି ଅନେକ ଜାଗାରେ ପ୍ରାର୍ଥୀଙ୍କୁ ରିପିଟ୍ କରିବାକୁ ପଡୁଛି। ଅନେକ ଜାଗାରେ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଛି, ଯୋଉମାନଙ୍କ ବିରୁଦ୍ଧରେ ଲୋକମାନେ କନଷ୍ଟିଚୁଏନ୍ସିର ଲୋକ ଆସିକି ଆନ୍ଦୋଳନ କରିଛନ୍ତି, ଯୋଉମାନେ ଆଶାୟୀ ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ତା ସତ୍ତ୍ୱେ ପୁଣି ଥରେ ସେଇ ପ୍ରାର୍ଥୀଙ୍କ ଉପରେ ଦଳ ଭରସା କରୁଛି, ଖାସ କରି ବିଜେଡି କଥା ଯଦି କୁହାଯାଏ। ତେଣୁ ଆର ପରିଣତି କଣ ହବ, ଏଇଟା ଗୋଟେ ବର୍ତ୍ତମାନ ସବୁଠୁ ବଡ କନସର୍ନ।
ଆଜ୍ଞା
ଲୋକଙ୍କ ବିରୋଧ, ଆଶାୟୀଙ୍କ ବିରୋଧ ଭିତରେ ଯୋଉମାନଙ୍କୁ ଜବରଦସ୍ତ ପ୍ରାର୍ଥୀ କରାଗଲା, ସେମାନେ କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ ଏବଂ ଯେଉଁମାନେ ବଞ୍ଚିତ ହେଲେ ଟିକେଟ ପାଇବାରୁ ସେମାନଙ୍କର ଭୂମିକା କଣ ରହିବ ନିର୍ବାଚନରେ, ତା ଉପରେ ସବୁଠୁ ବେଶୀ ନଜର ରଖାଏ ସବୁ ଦଳରେ ଏଇ ଯୋଉ ବିଦ୍ରୋହୀ ମାନେ ବା ଅସନ୍ତୁଷ୍ଟ ମାନେ, ଇଏ ଗୋଟେ ସମସ୍ୟା ସୃଷ୍ଟି କରେ।
ଆଜ୍ଞା ଆପଣଙ୍କ ଠାରୁ ଶ୍ରୀଯୁକ୍ତ ମହାନ୍ତି ଜାଣିବାକୁ ଚାହିଁବି, ଆପଣଙ୍କର ଏତେ ଦିନ ଅଭିଜ୍ଞତା ଭିତରେ ଏମିତି ସ୍ଥିତି କେବେ ଆପଣ ଦେଖିଥିଲେ କି ଆଗରୁ? କାରଣ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି, ଏ ସ୍ଥିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଛକା ପଞ୍ଜା ରାଜନୀତି, ପ୍ରଥମେ 15-20 ଦିନ ଅଚଳାବସ୍ଥା ଲାଗିକି ରହିଲା ମେଣ୍ଟକୁ ନେଇକି, ବିଜେଡି ବିଜେପି ମେଣ୍ଟକୁ ନେଇକି।
ଆଜ୍ଞା
ସେତେବେଳର ରାଜନୈତିକ ମାହୋଲ ଭିନ୍ନ ପ୍ରକାର ଥିଲା। ପରେ ଯେତେବେଳେ ମେଣ୍ଟ ଆଲୋଚନାରେ ପରିସମାପ୍ତି ଘଟିଲା, ସେତେବେଳେ ଉଭୟ ଦଳର କସରତ ଜୋରଦାର କରାଗଲା ଏବଂ ସେ କସରତରୁ ଜଣାପଡୁଛି ଯାହା ବିଜେଡି ହଉ ବା ବିଜେପି ହଉ, କେହି 100 ସମ୍ପୂର୍ଣ୍ଣ ସିଟ୍ରେ କାହାର ପ୍ରାର୍ଥୀ ନଥିଲେ। ଏଇ ଏକ୍ସରସାଇଜରୁ ଜଣାପଡିଗଲା ଯେଭଳି ଭାବରେ ଦଳ ଡିଆମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଅନ୍ୟ ଦଳରୁ ଆସୁଥିବା ଲୋକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ତତ୍କାଳ ଟିକେଟ, ଅନେକ ପ୍ରାର୍ଥୀ ତତ୍କାଳ ଟିକେଟ ପାଇଛନ୍ତି।
ତତ୍କାଳ ଟିକେ। ଆଜ୍ଞା
ତେଣୁ ଇଏ ଜଣାପଡୁଛି ଯେ ଛକା ପଞ୍ଜାର ଯୋଉ ରାଜନୀତି, ଏଇଟା ହଉଛି ତାର ପ୍ରତିଫଳନ ଏବଂ ୱିନେବିଲିଟି ଏଠି।
ଏଠି ଶ୍ରୀଯୁକ୍ତ ମହାନ୍ତି, ଆଶା କରାଯାଇପାରେ ଯେ ଅତି ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବେ, ଯେଉଁ ପ୍ରାର୍ଥୀ ତାଲିକା ବାକି ରହିଛି ଯେଉଁ ଦଳମାନଙ୍କର, କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।